ପଲିଟିକାଲି ଟିକେ ଆପଣ ଯେତେବେଳେ ଜିଲ୍ଲା ସଭାପତି।
ଆଉ ଆମେ ସବୁ ଆଜି 12ଟା, ରାତି 12ଟାରେ ବାହାରୁଛୁ। କାଲିକି ସକାଳୁ 10ଟା ବେଳେ ଆମର ନବୀନ ନିବାସରେ ସାକ୍ଷାତ କାର୍ଯ୍ୟକ୍ରମ ଅଛି। ସେହି ମିଶ୍ରଣ ପର୍ବରେ ରାଣୀ ବିଧିବଦ୍ଧ ଭାବରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଗହଣରେ। ତ ସ୍ୱାସ୍ଥ୍ୟ ବହୁତ ଖରାପ, ଚିକିତ୍ସିତ ହେଉଛନ୍ତି। ତେଣୁକରି ଆପଣ ଯେହେତୁ କି ଏଇଟା ନିର୍ବାଚନ ବର୍ଷ, ଯେକୌଣସି ଦଳକୁ ଆପଣ ପ୍ରିଫର କରନ୍ତୁ, ମାତ୍ରକ ଯେଉଁ ଦଳ ଭଲ ହେବ ସେ ଦଳକୁ ପ୍ରିଫର କରନ୍ତୁ କହିଥିଲୁ। ସେଇ ଅନୁସାରେ ସେ ବିଜୁ ଜନତା ଦଳକୁ ପ୍ରିଫର କରିଛନ୍ତି।
लोग चाहेंगे तो हम चुनाव में आएंगे।
तो कौन सा दल अभी चुनाव है अपना? नहीं, नहीं चुना है अब तक?
हाँ।
आप चुना है क्या? कौन?
कौन से दल में आप जाएंगे, वो चुना है क्या?
नहीं, दोनों माने टॉक्स चल रहे हैं।
अच्छा, तो हम बता दें कि आपके पापा जी ने बीजेडी में था।
अभी।
ନାଇଁ, କଂଗ୍ରେସରୁ କିଛି ଭୋଟ ପ୍ରଭାବିତ ହେବାର ନାହିଁ। ଆଉ ରାଜଜେମାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧା ଅଛି, ତାଙ୍କ ପରିବାର ପ୍ରତି ବି ଗଭୀର ଶ୍ରଦ୍ଧା ଅଛି। କିନ୍ତୁ ଏଇଟା ପଲିଟିକ୍ସ, ଯେଉଁ ଦଳର ଭୋଟ ସେ ଆମର ବହୁତ ଆଗରୁ ଅର୍ଗାନାଇଜେସନ୍ ଚାଲିଛି, ସବୁବେଳେ ଅର୍ଗାନାଇଜେସନ୍ ଚାଲିଛି। ଆଉ ଆମ ନିଜ ଭୋଟରଙ୍କ ପ୍ରତି ଆମର କନଫିଡେନ୍ସ ଅଛି, ଆମ ନିଜର ସପୋର୍ଟରଙ୍କ ପ୍ରତି ମଧ୍ୟ ଆମର କନଫିଡେନ୍ସ ଅଛି। ଆମର କୌଣସି ଏଫେକ୍ଟ ହେବାର ନାହିଁ।
ନାଇଁ, ପାରଳା ରଜାଙ୍କ ପ୍ରତି ବହୁତ ସମ୍ମାନ ଅଛି, ସେଇଟା ତିଳେ ହେଲେ ବେଳା ନାହିଁ। କିନ୍ତୁ ଭୋଟରେ କିଛି କନଭର୍ଟ ହେବ ବୋଲି ଆମେ କିଛି ବିଶ୍ୱାସ କରିପାରୁନୁ, କାହିଁକିନା ତାଙ୍କ ଏବେ ଯିଏ ରଜାଙ୍କର ଝିଅ ଯେଉଁ ବିଜେଡ଼ିରେ ମିଶିଛି, ସିଏ ଲୋକଙ୍କ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସିଏ ଆଜି ପର୍ଯ୍ୟନ୍ତ ମାଡ୍ରାସ ଥିଲେ, ଲୋକ ବି ଚିହ୍ନି ନାହାନ୍ତି ରଜାଙ୍କର ଝିଅ ଥିଲା ବୋଲି। କିନ୍ତୁ ତାଙ୍କର ଫ୍ୟାମିଲି ପ୍ରତି ଆମର କ'ଣ, ସାରା ଭାରତରେ ମଧ୍ୟ ତାଙ୍କ ପ୍ରତି ସମ୍ମାନ ଅଛି, ଯେହେତୁ କି ପାରଳାଖେମୁଣ୍ଡି ମହାରାଜ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଗଠନ କରି ପୁରୋଧା ଥିଲେ ସେ।